ନମସ୍କାର, ମୁଁ ଲିପି, ଧଉଳିର ଝିଅ, ଧଉଳିର ବୋହୂ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆପଣ ତ ଜାଣିଥିବେ, ଆଜି ଗୁରୁବାର, ମାର୍ଗଶିର ମାସ ଚତୁର୍ଥ ପାଳି। ମାର୍ଗଶିର ମାସ ଶେଷ ଗୁରୁବାରଟା ପୂର୍ଣ୍ଣମୀ ପଡ଼ିଯାଉଛି। ସେଥିପାଇଁ ଆମେ ଆଜି ଭାତ, ଡାଲମା, ଖଟା, କ୍ଷୀରି ଆଉ ପିଠା କରିକି ମାଆଙ୍କ ପାଖରେ ଲଗେଇବୁ। ଆପଣ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ଆଉ କେମିତି କରୁଛି ଆପଣଙ୍କୁ ନିହାତି ଧରି ଦେଖେଇବି ଭିଡ଼ିଓରେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ଆଉ ଆମେ ଆଜି କଦଳୀ ପତ୍ରରେ ଖାଇବୁ, କେମିତି ଖାଉଛୁ ଆଉ କେଉଁଠୁ କଦଳୀ ପତ୍ର ଆଣିଲୁ, ଆପଣ ଭିଡ଼ିଓରେ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ରାତି 12ଟା ହେଲାଣି। ମୁଁ କାଲି ଗୁରୁବାର ପାଇଁ ପ୍ରିପେୟାର କରୁଛି, ମାନେ ଚିତା ପକାଉଛି, ଗୁରୁବାର ପାଇଁ ପ୍ରସ୍ତୁତି। ଏବେ ମୁଁ ଚିତା ପକାଉଛି। ଚାଲନ୍ତୁ, ଚିତା ଟିକେ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଏବେ ଚିତା ପକାଇ ଦେଉଛି। ଦେଖନ୍ତୁ, ଏଠି ଶୁଖିନି, ଏଠି ସାଙ୍ଗେ ସାଙ୍ଗେ ପଡ଼ିଛି। ଆଉ ସକାଳୁ ମୋ ଝିଅ ଉଠିକି ଦେଖିକି, "ମାମା, ଚିତା କିଏ ପକେଇଲା?" ତାପରେ ସବୁଯାକ ଛଡ଼େଇ ଦେବ। ଯେତେ ମନା କରିବି ଆପଣ ଦେଖିପାରୁଥିବେ, ମୋର ପୂଜା ସରିଲାଣି, ମୁଁ ସକାଳ ଭୋଗ ଲଗେଇ ସାରିଲାଣି। ଦେଖନ୍ତୁ, ଏବେ ମୁଁ କ୍ଷୀରିଟା ବସେଇବି, କାହିଁକିନା ସେ ଫୁଟିବ। ଚାଉଳଟା ଭଲକି ଫୁଟିଲେ ଯାଇକି, ଫିଟିଲେ ଯାଇକି କ୍ଷୀର ହେରିକା ପଡ଼ିବ। ତେଣୁକରି ଆମେ ତାକୁ ଫାଷ୍ଟ ବସେଇଦେବା, ସେ ତାକୁ ରଖିଦେବା, ସେ ସେପଟେ ଫୁଟୁଥିବ ସାଇଡ଼୍ରେ। ଚାଲନ୍ତୁ, ଏବେ ଆମେ କ୍ଷୀରଟା ବସେଇବା। ଦେଖନ୍ତୁ, ମୁଁ ଏଥିରେ ଆଗ କାଜୁଟା ଭାଜିଦେବି। ଦେଖନ୍ତୁ, କାଜୁଟାକୁ ମୁଁ ଏଠି ଭାଜିକି ରଖିଦେଲି। ତାପରେ ଗୋଟେ ତେଜପତ୍ର ପକାଉଛି ଯୋଡ଼େ ଖଣ୍ଡେ, ଗୋଟେ ଚିନି ପକାଇବି। ଦେଖନ୍ତୁ, ମୁଁ ଗୋଟେ ଚିନି ବି ପକାଇଲି। ସେଇଟା ଟିକେ ଚିନିଟା ଟିକେ ନାଲି ଉଠିଗଲେ ଆମେ ତା ଦେହରେ ଚାଉଳଟାକୁ ଭାଜିଦେବା। ଦେଖନ୍ତୁ, ଚାଉଳଟାକୁ ମୁଁ ଏମିତି ପକାଇ ଦେଇଛି। ଚିନିଟା ଯେମିତି ନାଲି ପଡ଼ିଗଲା, ମୁଁ ଚାଉଳଟା ପକାଇଦେଲି। ଦେଖନ୍ତୁ, ଚାଉଳଟା ଏବେ ପୁରା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପାଣି ମିଶାଇକି ଫୁଟେଇବା ତାକୁ। ଦେଖନ୍ତୁ, ଇଏ ଗୋଟେ ଅଧ ଗ୍ଲାସ୍ ଖଣ୍ଡେ ହେବ ପାଣି ମୁଁ ଏଥିରେ ଦେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ଏଇଠି ବସେଇଦେଲି ସାଇଡ଼୍ କରିକି, ସେଇଠି ଫୁଟିବ। ଦେଖନ୍ତୁ, ଚାଉଳ ଏବେ ପୁରା ଫିଟିଗଲାଣି, ଆଉ ଟିକେ କ୍ଷୀରରେ ବି ଫୁଟିବ। ସେଥିପାଇଁ ଏବେ କ୍ଷୀରଟାକୁ ଏଥିରେ ମିଶେଇକି ଫୁଟେଇବା। ଦେଖନ୍ତୁ, ଏବେ କ୍ଷୀରଟା ଆମର ପୁରା ହେଇଗଲାଣି, ରେଡ଼ି ହେଇଗଲାଣି। ଆମେ ଏଥିରେ ଏବେ ଚିନି ଟିକେ ପକାଇଦେବା। ମୁଁ ଏବେ ଚିନି ପକାଉଛି। ଦେଖନ୍ତୁ, ମୁଁ ଏବେ ଏଥିରେ କଲର୍ଟା ଦେଉଛି। ଦେଖନ୍ତୁ, କ୍ଷୀରି ଏବେ ରେଡ଼ି। ତା ଦେହରେ ଟିକେ କାଜୁ ଆଉ ଗୁଜୁରାତି ପକାଇଦେବେ, କିସମିସ୍ ଟିକେ ପକାଇଦେବେ। ଫାଇନାଲି ରେଡ଼ି ହେଇଗଲା। ଏବେ ଆମେ ପରିବା କଟାକଟି କରିବା, ଆଉ ଯାହା ରହିଲା ଖେଚେଡ଼ି, ଡାଲମା, ଶାଗ ଭଜା ହେବ, ତାକୁ କରିବା। ଦେଖନ୍ତୁ, ଏବେ ମୁଁ ଏସବୁ ପରିବା ଗୁଡ଼ା କାଟିବି ଡାଲମା ପାଇଁ। ଆମେ ଡାଲମା କରିବା।
ଦେଖିଲୁ, ଦେଖ, ଅଲଗା ପକେଇଦି।
କେବେ ଆଳୁ ପକେଇବେନି, କାହିଁକିନା ଗୁରୁବାର ଡାଲମାରେ ଆଳୁ ପଡ଼େନି। ଆଉ ଡାଲମା ଛୁଙ୍କିଲା ବେଳେ ଜିରାରେ ହିଁ ଛୁଙ୍କିବେ, ସୋରିଷ ପଡ଼େନି। ଦେଖନ୍ତୁ, ମୁଁ ଏବେ ଡାଲମା ପାଇଁ କାଟି ଦେଇଛି ପରିବା। ଏଠି କଦଳୀ, ପୋଟଳ, ବାଇଗଣ ଭଜା ହେବ। ଏବେ ଟିକେ କଦଳୀ ହଳଦୀ ପାଣିରେ ବୁଡ଼େଇକି ରଖିଛି। ଏ ନଡ଼ିଆ ଅଦା ଖେଚେଡ଼ି ପାଇଁ କାଟି ଦେଇଛି, ଡାଲମା ପାଇଁ କାଟି ଦେଇଛି। ଏଠି ଶାଗ ଭଜା ହେବ। ଏସବୁ ରେଡ଼ି ହେଇଗଲାଣି, ଏବେ ରୋଷେଇ କରିବା। ଦେଖନ୍ତୁ, ମୁଁ ଏବେ ଡାଲିଟା ପକାଉଛି। ଦେଖନ୍ତୁ, ଏବେ ସବୁ ପରିବା ପକେଇଦେବେ, ବାଇଗଣକୁ ଛାଡ଼ିକି, ବାଇଗଣ କଦଳୀ ଛାଡ଼ିକି ଆଉ ସବୁ ପରିବା ପକେଇଦେବେ। ଦେଖନ୍ତୁ, ମୁଁ ଏଠି ଡାଲମା ବସେଇ ଦେଇଛି, ଆଉ ଏଠି ଖେଚେଡ଼ି ପାଇଁ ଚାଉଳ, ନଡ଼ିଆ, ମୁଗ ସବୁ ଗୋଳେଇକି ଥୋଇ ଦେଇଛି। କିଛି ସମୟ ସେ ଟିକେ ବତୁଳିକି ରହିଗଲେ ତାପରେ ଆମେ ତାକୁ ଖେଚେଡ଼ି କରିବା। ଏ ଘରକୁ ଆସୁନୁ, ଘରକୁ ଆରି। ଏଠି ଖେଳ, ଏଠି ଏଠି ଦୁଆରେ ଖେଳ, ଘରକୁ ଆସ ଆରି। ଆଜି ମୁଁ ପୁରା କାନ୍ଦି ପକେଇଲାଣି ନା, ମୁଁ ଏପଟେ ରୋଷେଇ କରିବି ନା ସେପଟେ ତାକୁ ଯାଇକି ଜଗିବି। ମାନେ ତାକୁ ଡାକୁଛି ବାରମ୍ବାର, ତୁ ବାହାରେ ଘରେ ଏଠି ଦୁଆରେ ଖେଳେ ବୋଲି, ସେ ଜମା ଶୁଣୁନି। ଆସୁଛି, 2 ମିନିଟ୍ ଖେଳିଦେଇକି ପୁଣି ପଳାଉଛି, ସେ ବାହାରେ ଯାଇକି ଖେଳୁଛି। ମାନେ ମୁଁ ଏପଟେ ରୋଷେଇ କରିବି, ରୋଷେଇ କଲେ ଭୋକ ଲାଗିବ, 12ଟା ହେଲାଣି। ସେ ପିଲା ଜମା ଶୁଣୁନି, ମୋତେ ଭାରି କାନ୍ଦ ଲାଗିଲାଣି ଆଜି। ଦେଖନ୍ତୁ, ମୁଁ ଏଠି ପୁରା ଏବେ କଦଳୀ ଭଜା ଭାଜିବି। ଏଠି ଡାଲମା ଫୁଟିଲାଣି, ଫୁଟୁଛି। ମୁଁ ରୋଷେଇଟା ଜଲ୍ଦି ଜଲ୍ଦି କରୁଛି, କାହିଁକିନା ମୋ ଝିଅ ବାହାରେ ଖେଳୁଛି। ମୁଁ ଖାଲି 5 ମିନିଟ୍ 5 ମିନିଟ୍ ଛାଡ଼ି ଯାଇ ତାକୁ ଦେଖୁଛି, ପୁଣି ଆସିକି ରୋଷେଇ କରୁଛି। କାରଣ ଡାକୁଛି, ସେ ଜମା ଆସୁନି। ବାଇଗଣ ଭାଜିବି, ଶାଗ ଭାଜିବି, ବହୁତ କାମ ରହିଲାଣି। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଉଛି, ଖେଚେଡ଼ି ବନେଇବା। ଟିକେ ପାଣି ଦେଇଦେଉଛି, ସେଥିରେ ହଳଦୀ ପକେଇବି ଆଉ ଟିକେ ଲୁଣ ପକେଇବି, ଟିକେ ଚିନି ପକେଇବି। କଦଳୀ ଭଜା ଚାଲିଛି। ଏପଟେ ବସିଛି କଦଳୀ, ଏପଟେ ଡାଲମା, ଏପଟେ ବସିଛି ଖେଚେଡ଼ି। ଦେଖନ୍ତୁ, ଏବେ ମୁଁ ଚାଉଳଟା ପକାଉଛି ଏଥିରେ। ପାଣିଟା ଫୁଟି ଆସିଲାଣି, ପାଣି ଫୁଟି ଆସିଲେ ପକେଇଦେବ। ଏପଟେ ଡାଲମା ଟିକେ ସିଝିଗଲାଣି, ଭଜାଟା ହେଇଗଲାଣି। ତାପରେ ବାଇଗଣ ଭାଜିବି, ଶାଗ ଭାଜିବି। ଦେଖନ୍ତୁ, ମୁଁ ଏବେ ଡାଲମାଟାକୁ ଏଥିରେ ଛୁଙ୍କ ଦେବି। ଦେଖନ୍ତୁ, ଖେଚେଡ଼ି ଏବେ ହେଇଗଲାଣି, ପୁରା ରେଡ଼ି। ଏପଟେ ବାଇଗଣ ବସିଛି। ଦେଖନ୍ତୁ, ବାଇଗଣ ଭଜା ପୁରା ହେଇଗଲାଣି। ଦେଖନ୍ତୁ, ବାଇଗଣ ଭଜା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଏପଟେ ଶାଗ ଭାଜିବି। ଏପଟେ ଖେଚେଡ଼ି ବି ହେଇଗଲାଣି। ଦେଖନ୍ତୁ, ମୁଁ ଶାଗ ଭାଜିବି। ଦେଖନ୍ତୁ, ଏବେ ମୁଁ ପିଠା କରୁଛି। ଦେଖନ୍ତୁ, ପିଠାଟା କେମିତି ହେଉଛି। ଦେଖନ୍ତୁ, ଏବେ ମୋର ରୋଷେଇ ଶେଷ ହେଇଯାଇଛି। ଦେଖନ୍ତୁ, ମୁଁ କ'ଣ କ'ଣ ବନେଇଛି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ କ'ଣ କ'ଣ ବନେଇଛି। ହେଲା ଖେଚେଡ଼ି, ହେଲା ଡାଲମା, ହେଲା ଶାଗ, ଏଠି ହେଲା ପୋଟଳ ଆଉ କଦଳୀ ଭଜା, ହେଲା ବାଇଗଣ ଭଜା, ହେଲା ପିଠା, ହେଲା କ୍ଷୀରି। ଦେଖି ନିଅନ୍ତୁ।
ତ ସବୁ କରିଦେଇଛି, ଏବେ ନେଇକି ଭୋଗ ଲଗେଇବି। ଦେଖନ୍ତୁ, ଏବେ ଆମେ କଦଳୀ ପତ୍ରରେ ଖାଇବୁ ଭାତ, ଡାଲମା। ତ କଦଳୀ ପତ୍ରରେ ଖାଇଲେ ଭଲ ଲାଗେ, ଶାନ୍ତି ଲାଗେ, ଗୋଟେ ଅଲଗା ପ୍ରକାର ଖୁସି ଲାଗେ ହାତରେ ଖାଇବାରେ। ଏଥିରେ ଖାଇବାରେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ। ତ ଚାଲନ୍ତୁ, କେମିତି ଆମେ ଖାଉଛୁ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି।
ମୋ ଭୋଗ ଲଗେଇ ସାରିଲାଣି, ଏବେ ବାବାଙ୍କୁ ଖାଇବାକୁ ଦେଉଛି।
ବାବା, ସବୁ କ'ଣ ହେଇଛି? ହଁ।
ଠିକ ଅଛି।
କେଲୁ, ଭଲ ଲାଗୁଛି? ପିଠା ଖାଉଛୁ? ଆପଣ ତ ଦେଖୁଥିବେ, କାମ ଆଜି ଜମା ସରୁନି। ଆଜି ଆଖିରେ ନୁହେଁ, ମୁଁ ପୁରା ନାକରେ କାନ୍ଦିଲାଣି, କାହିଁକିନା ଝିଅ ମୋତେ ବହୁତ ହଇରାଣ କରୁଛି। ତାପରେ ଭାବିଲି, ଏଇ ତ ସଂସାର, ଏଇ ତ ଜୀବନ, କ'ଣ କରିବା ଆଉ? ସଂସାର ରଥ ଏମିତି ଦୁଃଖେ ସୁଖେ ଗଡ଼ୁଥିବ, ଆଉ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ନେଇ ଆସୁଥିବି, ଗୋଟେ ନୂଆ ଟପିକ୍, ଗୋଟେ ନୂଆ କଥା ନେଇ ଉପରେ। ଆଉ ବହୁତ କଷ୍ଟରେ ଭିଡ଼ିଓଟି ବନେଇଛି। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏଇ ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।